ପ୍ରଧାନ ଶିକ୍ଷକଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ଧର୍ମକୁ ଆଖିଠାର ମାରି ପିଲାଙ୍କ ଚାଉଳ କରୁଛନ୍ତି ହଡ଼ପ। ସ୍କୁଲକୁ ଆସିଥିବା ଚାଉଳ ଓ ଟଙ୍କାକୁ ଛାତ୍ରଛାତ୍ରୀମାନଙ୍କୁ ଦିଆନଯାଇ କରିଛନ୍ତି ହଡ଼ପ। ପ୍ରଧାନ ଶିକ୍ଷକଙ୍କୁ ଘଣ୍ଟ ଘୋଡ଼ାଉଛି କିଏ? ଅଭିଭାବକମାନେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଚୁପ୍। ଏଭଳି ଏକ ମହାଦୁର୍ନୀତି ହେଉଥିବାର ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବିଓଙ୍କ ଅଧୀନରେ ଥିବା ମହିଧରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ମିଳିଥିବା ସୂଚନା ଅନୁସାରେ, ଗତ ମାର୍ଚ୍ଚ 2020ରୁ ମାର୍ଚ୍ଚ 2021 ଶିକ୍ଷାବର୍ଷ ମଧ୍ୟରେ ରାଜ୍ୟ ସରକାର ପାଞ୍ଚଟି ଫେଜ୍ରେ ପିଲାଙ୍କ ପାଇଁ ଚାଉଳ ଦେଇଛନ୍ତି। କିନ୍ତୁ ମହିଧରପୁର ସ୍କୁଲର ପ୍ରଧାନ ଶିକ୍ଷକ କିଶୋର ବାଜିଗର ଛାତ୍ରଛାତ୍ରୀମାନଙ୍କୁ ଚାଉଳ ବଣ୍ଟନ ନ କରି ହଡ଼ପ କରି ଆତ୍ମସାତ କରିଛନ୍ତି ବୋଲି ମହିଧରପୁର ଗାଁର ଲୋକମାନେ କହୁଛନ୍ତି।
ମାର୍ଚ୍ଚ ମାସଟାରୁ ଯେଉଁ ଲକଡାଉନ୍ ହେଲା, ଏ ଲକଡାଉନ୍ ଠାରୁ ଏଇ ଏପର୍ଯ୍ୟନ୍ତ ଆମର ସ୍କୁଲ ସାରେ ଏପର୍ଯ୍ୟନ୍ତ ଚାଉଳ ଠିକ୍ ଭାବେ ଦେଉନାହାନ୍ତି, ପଇସା ବି ଠିକ୍ ଭାବେ ଦେଇନାହାନ୍ତି। ମାନେ ଚାଉଳ ସେ ଡିଲରରେ କଣ୍ଟ୍ରୋଲରେ ପ୍ରଥମରେ ମାର୍ଚ୍ଚ ଠାରେ 9 କିଲୋ ଚାଉଳ ଦେଲେ। 9 କିଲୋ ଚାଉଳ ପରେ ଟଙ୍କା କେତେ 620 ଦେଲେ, କହିଲେ ଆଉ ଚେଞ୍ଜ ନାହିଁ। ପ୍ରାୟ ସବୁ ଲୋକକୁ ଚେଞ୍ଜ ନାହିଁ, 200 କାରେ 250 ଏମିତି ନ ଦେଇକିରି ସେ ଚୁପ୍ ହେଇକି ରହିଯାଇ। ତାପରେ 5 କିଲୋ ଚାଉଳ ଦେଲେ, 57 ଦିନର 5 କିଲୋ ଚାଉଳ ଦେଲେ, ଏତିକିରେ ସେ ପୁରା ନୀରବ ହେଇକି ରହିଛନ୍ତି। ଆଉ
ଟୋଟାଲ ଗତ ମାର୍ଚ୍ଚ 2020ରୁ ମାର୍ଚ୍ଚ 2021 ପର୍ଯ୍ୟନ୍ତ କରୋନା ସମୟ ଭିତରେ ଛଅ ଥର ସ୍କୁଲକୁ ଅନୁଦାନ ଆସିଛି ପିଲାମାନଙ୍କ ଖାଦ୍ୟ। ଏଥିରୁ କେତେ ଥର ଦିଆଯାଇଛି?
ହଁ, ଥରେ 9 କିଲୋ ଦେଲେ ପ୍ରଥମରେ, ଯେଉଁ ଡିଲର ଦେଲା, ଡିଲର ପରେ ପଇସା କିଛି ଦେଇଛି 620 ଟଙ୍କା ଆମକୁ, ଆଉ ତାପରେ 5 କିଲୋ ଚାଉଳ ଆମକୁ ମିଳିଛି।
ଏଇ ସ୍କୁଲ ତରଫରୁ?
ଏଇ ସ୍କୁଲ ତରଫରୁ।
ଆଉ ଟୋଟାଲ କିଛି ମିଳିନି?
ଆଉ କିଛି ଟୋଟାଲ ମିଳିନି।
ଆସିବାଟା ସାର୍ କେତେବେଳେ ଠିକ୍ ହେଉଛି, କେତେବେଳେ ଠିକ୍ ନାହିଁ, ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ଆଚ୍ଛା, ହଁ, ମନ ଇଚ୍ଛା ଆସୁଛନ୍ତି ଆଉ ଠିକ୍ ଟାଇମ୍ରେ ବି ଆସୁନାହାନ୍ତି।
ସାର୍, ଥରେ ଶନିବାର ଥିଲା, ଶନିବାର ଦିନ ଚାରି ଜଣ ସାର୍ଙ୍କୁ ଜଣେ ସାର୍ ଆସିଥିଲେ।
ଆଜି ଆମେ ଯେତେବେଳେ ପହଞ୍ଚିଲୁ ଏଠି 7:30 ସମୟରେ କୌଣସି ଶିକ୍ଷକ ନଥିଲେ।
ସାର୍, ସ୍କୁଲ ନାହିଁ, ଆମ ପିଲା ତ ପାଠ ନାହିଁ କି ଖାଦ୍ୟ ନାହିଁ। ସାର୍ ଆସିଲେ ନ ଆସିଲେ ଆମର ସୁବିଧା ଅସୁବିଧା କିଛି ବି ଲାଭ ନାହିଁ। ସାର୍ ଆସିଲେ ଭଲ, ନ ଆସିଲେ ଭଲ।
କିନ୍ତୁ ସରକାର କହୁଛନ୍ତି ଯେ ପିଲା କରୋନା ଯୋଗୁଁ ଆସିବେନି, କିନ୍ତୁ ଶିକ୍ଷକମାନେ ଅଫିସରେ ରହି କାର୍ଯ୍ୟ କରିବେ, କିନ୍ତୁ ଶିକ୍ଷକମାନେ ଆସୁନାହାନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ଶୁଣନ୍ତୁ, ସାର୍ ମାନେ ଆସିଲେ ନ ଆସିଲେ ଆମର କିଛି ଯାଆସ ନାହିଁ। ଯଦି ଆମ ପିଲା ଖାଦ୍ୟ ନ ପାଇଲେ, ସାର୍ ମାନେ ଆସିଲେ ଆମର ଲାଭ କ'ଣ, ନ ଆସିଲେ ଲାଭ କ'ଣ?
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ ଓ ଗୁରୁଦେବ ମହେଶ୍ୱର, ଏହି ମନ୍ତ୍ରକୁ ସ୍କୁଲରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ପାଟିରେ ଉଚ୍ଚାରଣ କରୁଥିବା ବେଳେ ଏଠି ପ୍ରଧାନ ଶିକ୍ଷକ ପିଲାମାନଙ୍କର ଖାଦ୍ୟ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆସିଥିବା ଚାଉଳକୁ ବାଟମାରଣା କରୁଛନ୍ତି କେମିତି ଏବଂ ଏହାକୁ ନେଇ ପ୍ରଶାସନ ପାଖରେ ଖବର ଅଛି କି ନାହିଁ, ତାହା ଏଠି ବଡ଼ ପ୍ରଶ୍ନ। ଏହି ଘଟଣାକୁ ନେଇ ମହିଧରପୁର ଗ୍ରାମ କମିଟିରେ ମଧ୍ୟ ବିଚାରାଧୀନ ଅଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ, ପ୍ରଧାନ ଶିକ୍ଷକ ମହାଶୟ କେବେ ବି ସ୍କୁଲକୁ ଠିକ୍ ଭାବରେ ଡ୍ୟୁଟିରେ ଆସୁନାହାନ୍ତି। ବିନା ସିଏଲ୍ରେ ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇ ବାହାରେ ବୁଲୁଛନ୍ତି ଖୁଲମଖୁଲା। ସ୍କୁଲର MDM stock register, MDM register ଓ ସ୍କୁଲ ମ୍ୟାନେଜମେଣ୍ଟ ରେଜିଷ୍ଟରକୁ ଦେଖିବା ପାଇଁ କହିବାରୁ ପ୍ରଧାନ ଶିକ୍ଷକ ମହାଶୟ କୌଣସି ବି ରେଜିଷ୍ଟର ଦେଖାଇ ନଥିଲେ।
ଆଚ୍ଛା, ତମକୁ ଏଇ ଯେଉଁ କରୋନା ସମୟରେ ଯେଉଁ ଛଅ ଥର ଆସିଛି ବର୍ଷକ ଭିତରେ ଖାଦ୍ୟ, ତମକୁ କେତେ ଥର ଦିଆଯାଇଛି? ଦୁଇଥର। ଆଉ ଅଧିକା ଦିଆଯାଇନି? ଟଙ୍କା ଥରେ ଦିଆଯାଇଛି। ଆଉ ସାର୍ଙ୍କୁ ମାଗିନ? ଏଇ ଯେଉଁ ଦାୟିତ୍ୱରେ କେଉଁ ସାର୍ ରୁହନ୍ତି? ଏଇ ଗୋଟେ ବଣ୍ଟନ କିଏ କରନ୍ତି? କେଉଁ ସାର୍? ହେଡ଼୍ ସାର୍ ଦିଅନ୍ତି କି?
ସ୍କୁଲରୁ ଆପଣଙ୍କୁ ଯେଉଁ ଚାଉଳ ଫାଉଳ ମିଳିଥିଲା, ମିଳୁଛି?
ମିଳିଥିଲା ଦୁଇଥର।
ଦୁଇଥର। ଆଉ କ'ଣ କ'ଣ ମିଳିଥିଲା?
ଆଉ ପଇସା ମିଳିଥିଲା 1100 ଟଙ୍କା।
ଆଉ କିଛି ମିଳିନି?
ଆଉ ସାର୍ଟ ପ୍ୟାଣ୍ଟ ମିଳିଥିଲା।
ଚାଉଳ କେତେଥର ମିଳିଥିଲା?
ଚାଉଳ ଦୁଇଥର।
ପଇସା?
ପଇସା 1100 ଟଙ୍କା ଥରଟେ।
ଥରଟେ।
ବ୍ଲକରୁ ସ୍କୁଲକୁ କେତେ ଚାଉଳ ଆସୁଛି, କେତେ ଚାଉଳ ବଣ୍ଟନ କରାଗଲା ଏବଂ ସ୍କୁଲ ପରିଚାଳନା କମିଟି ପ୍ରତ୍ୟେକ ମାସରେ ରେଜୁଲେସନ୍ ପାସ୍ କରାଯାଉଛି କି ନାହିଁ, ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ପିଲାମାନଙ୍କୁ ଚାଉଳ ଦିଆ ନଯାଇ ଚାଉଳକୁ ଅତଡ଼ା ମାରିବା ପାଇଁ ଛାଡ଼ି ଦିଆଗଲା କାହିଁକି ଏବଂ ଚାଉଳ ଆସେ ନାହିଁ ବୋଲି ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କୁ କୁହାଗଲା କାହିଁକି? ମହିଧରପୁର ସ୍କୁଲ ଦାୟିତ୍ୱରେ ଥିବା ପତ୍ରବାହକ ସିଆର୍ସିସି ସୁମନ୍ତ ନାୟକ ଠିକ୍ ଭାବରେ ତଦାରଖ କରୁଛନ୍ତି କି ନାହିଁ? ସରକାରଙ୍କ ତରଫରୁ ପାଞ୍ଚ ଫେଜ୍ ଚାଉଳ ଆସିଥିଲେ ମଧ୍ୟ ମାତ୍ର ଦୁଇଥର ଦିଆଯାଇଛି କେମିତି? ଅନ୍ୟ ତିନୋଟି ଫେଜ୍ର ଚାଉଳ ଗଲା କୁଆଡ଼େ? ଚାଉଳ ବଣ୍ଟା ନଯାଇ ସିଆର୍ସିସି ମହାଶୟ ବ୍ଲକର ବିଓଙ୍କୁ ରିପୋର୍ଟ ଦେଉଛନ୍ତି କେମିତି?
ଯଦି ଏ ଖବର ପ୍ରସାରଣ ଡିଓ ଓ ଜିଲ୍ଲାପାଳ ଅନୁଗୁଳ ଦେଖୁଥିବେ, ତାହେଲେ ଏଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା।
ଆପଣ କାଲି ଆବସେଣ୍ଟ ଥିଲେ?
ଆଜ୍ଞା।
କାହାକୁ ଆପଣ ଅଥରିଟିକି ଜଣେଇଥିଲେ?
ସିଆର୍ସିଙ୍କୁ ଜଣେଇଥିଲି।
ସିଆର୍ସିକୁ ଆମେ ଯେତେବେଳେ ପଚାରିଲି, ସିଆର୍ସି ମନା କଲେ, ମୋତେ ଜଣେଇନାହାନ୍ତି।
ଜଣେଇନାହାନ୍ତି କହିଲେ?
ହଁ, ସିଆର୍ସି କହିଲେ ମୋତେ ଜଣେଇନାହାନ୍ତି। ବିଓଙ୍କୁ ପଚାରିଲି ଯେ ସେ କୌଣସି ଆପଣଙ୍କୁ ଆଲିଗେସନ୍ ଦେଇଛନ୍ତି କି, ସିଏଲ୍ ରିଟିନ୍ ଦେଇଛନ୍ତି କି? ବିଓ ମନା କଲେ, କହିଲେ ଆପଣ ସିଆର୍ସି ପଚାରନ୍ତୁ। ସିଆର୍ସିକୁ ଯେତେ ପଚାରିଲି, ସିଆର୍ସି କହିଲେ ମୋତେ ମନା କଲେ। ଆପଣ ବିନା ରିଟିନ୍ରେ କେମିତି ବାହାରେ ବୁଲୁଛନ୍ତି?
ନାଇଁ, ରିଟିନ୍ ଦେଇଛି ସାର୍।
ହୁଁ?
ରିଟିନ୍ ଦେଇଛି।
କେଉଁଠି ଦେଇଛନ୍ତି? କାହାକୁ ଦେଇଛନ୍ତି?
ସିଆର୍ସି ସାର୍ଙ୍କୁ ଦେଇଛି।
ସିଆର୍ସି ବା ମନା କରୁଛନ୍ତି, ଆମକୁ ରିଟିନ୍ ଦେଇନାହାନ୍ତି।
ଯୋଉଟାକି ସାର୍, ତ ମୁଁ ତମକୁ ଲଗେଇ ଲଗେଇ ଏତେ ଯାଏ ସୁଇଚ୍ ଅଫ୍, ସେ ଖୋଲି ନାହାନ୍ତି। ତାଙ୍କୁ ଘରେ ଅପେକ୍ଷା କରି କରି
ଆମ ପାଖରେ ଅଡ଼ିଓ ରେକର୍ଡ଼ିଂ ଅଛି ସିଆର୍ସିଙ୍କର। କାଲି ଯେତେବେଳେ ଆମେ ପଚାରିଥିଲୁ ଯେ ମଇଦରପୁର ସ୍କୁଲର HM ସିଏଲ୍ରେ ଆପଣ ବିନା ସିଏଲ୍ରେ ଅଛନ୍ତି, ଆପଣ ଏଥିରେ ଅବଗତ ଅଛନ୍ତି କି? ସେ କହିଲେ ନା, ମୋତେ ଜଣେଇ ନାହାନ୍ତି। ବିଓଙ୍କୁ ବି ପଚାରିଥିଲୁ ଏ ବିଷୟରେ, ସେ ବି କହିଲେ ଜଣେଇ ନାହାନ୍ତି। ଅନଲାଇନ୍ ସିଏଲ୍ ବି ଦିଆହେଇନି।
ନାଇଁ ସାର୍, ମୁଁ ଆପଣଙ୍କୁ ଏତିକି କହିବି ସାର୍, ମୁଁ ସାର୍ ଗୋଟେ ଦିନ ମୋତେ ସମୟ ଦିଅନ୍ତୁ। ଯୋଉଟା ପାଇଁ ଗାଁରେ ଅପପ୍ରଚାର ହେଉଛି କି ଚାଉଳଟା ଖାଇ ଦେଇଛି ମାଷ୍ଟର, ପଇସାଟା ଖାଇ ଦେଇଛି, ସେଇଟା ଆଜି ସମାଧାନ କରିଦେବି ସାର୍।
ଅନୁଗୁଳ କଣିହାରୁ ଜନ୍ମଜୟ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।